ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ଥାର୍ଡ ଫ୍ଲୋର ତାମିଲ ଅଫିସରଙ୍କୁ ନେଇ ଥମୁନି ଝଡ଼। ବୈଜୟନ୍ତ, ରମା ଓ ବୈଷ୍ଣବଙ୍କ ପରେ ବର୍ଷିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। କହିଲେ ଅନ୍ଧାରରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ନିଶ୍ଚିନ୍ତକୋଇଲି ବିବାଦ ପରେ ବଢ଼ିଲା ବୈଜୟନ୍ତ ବିଜେଡି କଳି। ଏମ୍ପି ଲ୍ୟାଡ୍ ଅନିୟମିତତା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ସ୍ଥାନୀୟ ନେତା। ନବୀନ କହିଲେ ହେବ ଅନୁଧ୍ୟାନ, ଜବାବ ରଖିଲା ବୈଜୟନ୍ତଙ୍କ କାର୍ଯ୍ୟାଳୟ। 48 ଘଣ୍ଟା ମୃତ୍ୟୁ ସହ ଲଢ଼େଇ ପରେ ହାରିଗଲେ ରାଇରଙ୍ଗପୁର ପୀଡ଼ିତା। ଚିକିତ୍ସାଧୀନ ଅବସ୍ଥାରେ ଜାମସେଦପୁରରେ ମୃତ୍ୟୁ। ଅଭିଯୁକ୍ତ ଶ୍ୱଶୁରକୁ ପଚରାଉଚରା, ସ୍ୱାମୀ ଫେରାର। ଖୋଲିଲା କୋରାପୁଟ ମହାଦେଇପୁର ସେବାଶ୍ରମ ପ୍ରଥମ ଶ୍ରେଣୀ ଛାତ୍ରକୁ ମରଣାନ୍ତକ ଆକ୍ରମଣର ଗୁମର। ପ୍ରତିଶୋଧ ପାଇଁ ମାଡ଼ ମାରି ନାଳରେ ଫିଙ୍ଗିଥିଲେ 4 ଛାତ୍ର। ସୁପ୍ରିମକୋର୍ଟ ବିଦ୍ରୋହ ପ୍ରଶମନ ପ୍ରୟାସ। ମୁଖ୍ୟ ବିଚାରପତିଙ୍କୁ ଭେଟି ଆଲୋଚନା କଲା ବାର କାଉନସିଲ କମିଟି। 4 ବିଦ୍ରୋହୀ ବିଚାରପତି ବି ସିଜେଆଇଙ୍କୁ ଭେଟିବା ସମ୍ଭାବନା। ମକର ସଂକ୍ରାନ୍ତିର ଧୁମ୍, ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ମହକ। ଆକାଶରେ ରଙ୍ଗ ବେରଙ୍ଗର ଗୁଡ଼ି। ରାଜଧାନୀରେ ଆକର୍ଷଣ ହେଲା ହାଇଟେକ୍ ଗୁଡ଼ି। ଏବଂ ମିଠା ମିଠା ମହକରେ ମହକିଲା ରାଜଧାନୀ। ଓଟିଭି ପରିବାରର ରସଗୋଲା ମହୋତ୍ସବରେ ଭଳିକି ଭଳି ସୁଆଦିଆ ରସଗୋଲାର ସ୍ୱାଦ ଚାଖିଲେ ମିଠା ପ୍ରେମୀ। ଦେଖିବା ସମ୍ପୂର୍ଣ୍ଣ ଖବର। ପାଣ୍ଡିଆନକୁ ନେଇ ବିଜେଡିରେ ବହିବାରେ ଲାଗିଛି ଅସନ୍ତୋଷର ଝଡ଼। ଟାର୍ଗେଟରେ ନବୀନ ନୁହନ୍ତି, ବରଂ ଥାର୍ଡ ଫ୍ଲୋରର ତାମିଲ ଅଫିସର। ଦଳରେ ପାଣ୍ଡିଆନଙ୍କ ଭୂମିକା ଓ ରାଜନୈତିକ ହସ୍ତକ୍ଷେପକୁ ନେଇ ଆଜି ତାଙ୍କୁ ଟାର୍ଗେଟ କରିଛନ୍ତି ବିଜେଡିର ପୂର୍ବତନ ବିଧାୟକ ନବୀନ ନନ୍ଦ। ଦଳ ଠିକ୍ ଭାବରେ ଚାଲିନାହିଁ, ଏପରିକି ମୁଖ୍ୟମନ୍ତ୍ରୀ ଅନ୍ଧାରରେ ରହୁଛନ୍ତି କହି ବିସ୍ଫୋରକ ବାଣ ମାରିଛନ୍ତି ନନ୍ଦ। ସେପଟେ ବିଜେଡି କହିଛି ନବୀନ ନନ୍ଦ ଦଳରେ ନାହାନ୍ତି।
ବୈଜୟନ୍ତ, ରମାରଞ୍ଜନ, ବୈଷ୍ଣବଙ୍କ ପରେ ଏବେ ଦଳର ଆଉ ଜଣେ ପୁରୁଖା ନେତା ନବୀନ ନନ୍ଦ। ଟାର୍ଗେଟରେ ସେଇ ଥାର୍ଡ ଫ୍ଲୋର। ବିଜେଡି ରାଜନୀତିରେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ପଦାକୁ ଆସିଛି ନନ୍ଦଙ୍କ ପୁଞ୍ଜୀଭୂତ ଅସନ୍ତୋଷର ସ୍ୱର। କହିଛନ୍ତି ଦଳ ଠିକ୍ ଭାବେ ଚାଲୁନି, ମୁଖ୍ୟମନ୍ତ୍ରୀ ଅନ୍ଧାରରେ ରହୁଛନ୍ତି, ପାଣ୍ଡିଆନଙ୍କ ପରାମର୍ଶ ଦଳକୁ ଗୁଡ଼ାଏ ଜାଗାରେ ପ୍ରଭାବିତ କରୁଛି, ସେଇଥିପାଇଁ ଦଳରୁ ମୁହଁ ଫେରାଉଛନ୍ତି ଦଳୀୟ ନେତା, ଯାହାର ପ୍ରଭାବ ନିର୍ବାଚନରେ ନିଶ୍ଚିତ ପଡ଼ିବ। ଏବେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଡାକି ଆଲୋଚନା କରିବା କଥା ବୋଲି ନନ୍ଦ କହିଛନ୍ତି। ଏପଟେ ଦଳର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ନବୀନ ନନ୍ଦ ଏବେ ଦଳରେ ନାହାନ୍ତି।
ଯେ ଦଳ ଠିକ୍ ଭାବରେ ଚାଲିନାହିଁ, ଯେଉଁ ଭାବରେ ଦଳ ପରିଚାଳନା ହେବା କଥା କେଉଁଠି ନା କେଉଁଠି ଗୋଟେ ସମସ୍ୟା ରହିଯାଉଛି, ଯାହାଫଳରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ଧାରରେ ରହୁଛନ୍ତି। ଅନ୍ଧାର ରହିବା ଫଳରେ ଯେଉଁ ନିଷ୍ପତ୍ତି ନେବା କଥା ସେ ନିଷ୍ପତ୍ତି ଠିକ୍ ଭାବରେ ନିଆଯାଇପାରୁନାହିଁ। ଏଇ ଯେଉଁ ଅଭିଯୋଗ ହେଉଛି ଯେ ପାଣ୍ଡିଆନ ବାବୁ ଆମର ଦଳକୁ ପରିଚାଳନା କରୁଛନ୍ତି, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେ ଥାଆନ୍ତି ସେ ପରାମର୍ଶ ଦେବା ସ୍ୱାଭାବିକ, କିନ୍ତୁ ସେ ପରାମର୍ଶଟା ଦଳୀୟ ବ୍ୟାପାର ଉପରେ ଆଫେକ୍ଟ ନ କରିବା ଦରକାର। ଦଳରୁ କିଛି ନେତା ଧୀରେ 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 ମୁହଁ ଫେରାଇ ନେଉଛନ୍ତି, ଦଳ ପାଇଁ ଭଲ ଲକ୍ଷଣ ନୁହେଁ। ସମସ୍ୟାଟା କେଉଁଠି ରହୁଛି ସେଇଟାକୁ ସମାଧାନ କଲେ ମୁଁ ଭାବୁଛି ଆଗାମୀ ଦିନରେ କିଛି ଅସୁବିଧା ହେବ ନାହିଁ। ଯଦି ଏଇଭଳି ଢଙ୍ଗରେ ନିର୍ବାଚନ ପରିଚାଳନା ହୁଏ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ, ଦଳର କ୍ଷତି ନିଶ୍ଚିତ ଭାବରେ ହେବ।
ନବୀନ ନନ୍ଦ କେଉଁ କାଳୁ ଦଳରୁ ଗଲେଣି, ଆଉ ଟିକେଟ୍ ନ ପାଇବା ପରେ ସେ ଦଳ ଉପରେ କ୍ଷୋଭ। ତେବେ ଆଉ ସେମାନଙ୍କର ମତକୁ କିଏ ଗ୍ରହଣ କରିବ? ଦଳର ଡିସିପ୍ଲିନ୍ କେମିତି ରହିବ ନ ରହିବ ସେସବୁ କାର୍ଯ୍ୟ ହେଉଛି ଆମ ସଭାପତିଙ୍କର। ସେ ଜଣେ ଅନୁଭବୀ ସଭାପତି ଏବଂ ଅନୁଭବୀ ମୁଖ୍ୟମନ୍ତ୍ରୀ, ସେ ଯାହା ନୀତିଗତ ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବେ।
ତେବେ ଥାର୍ଡ ଫ୍ଲୋର ଓ ପାଣ୍ଡିଆନକୁ ନେଇ ବିଜେଡିରେ ଚାଲିଥିବା ଏ ଅନ୍ତଃକନ୍ଦଳରୁ ଫାଇଦା ନେବା ଚକ୍କରରେ ବିରୋଧୀ। ପାଣ୍ଡିଆନକୁ ଆଳ କରି ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି ମଧ୍ୟ ନବୀନ ଓ ପାଣ୍ଡିଆନଙ୍କ ଉପରେ ବର୍ଷିଛି। ତେବେ ଏଭଳି ଅଭିଯୋଗ ନୂଆ ନୁହେଁ, ଦଳ ଠିକ୍ ଭାବେ ଚାଲିଛି କହି ଜବାବ ରଖିଛି ବିଜେଡି।
ପାଣ୍ଡିଆନ ଜଣେ ହେଲେ ପ୍ରଶାସନିକ ଅଧିକାରୀ। ଯଦି ଏଠି ମନ୍ତ୍ରୀ ଦୁର୍ବଳ, ମୁଖ୍ୟମନ୍ତ୍ରୀ ଦୁର୍ବଳ ହେବେ, ତାହେଲେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଏଠି ନିଶ୍ଚିତ ଭାବରେ ପାୱାରଫୁଲ ହେବେ। ଏଟା କିଛି ନୂଆ କଥା ନୁହେଁ। ଏବଂ ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ, କେନ୍ଦ୍ରର ମଧ୍ୟ ବହୁତ ଦାୟିତ୍ୱ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ ତାଙ୍କ ସଚିବକୁ କେମିତି ନିୟନ୍ତ୍ରଣ କରିବେ।
ପ୍ରଶାସନର ଜଣେ ବ୍ୟକ୍ତି ପାଖରେ ସମସ୍ତ କ୍ଷମତା ଠୁଳ ପାଣ୍ଡିଆନଙ୍କ ପାଖରେ। ସେଥିରେ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଆସିକରି ଆଣ୍ଠୁ ମାଡ଼ିକରି ଛିଡ଼ା ହେଉଛନ୍ତି ସେଠି। ଅତ୍ୟଧିକ ନିର୍ଭରଶୀଳତା ଯୋଗୁଁ ଆଜି ରାଜନୈତିକ ନେତୃତ୍ୱ ପ୍ରଭାବ ଶୂନ୍ୟ ହୋଇଯାଇଛି ଓଡ଼ିଶାରେ। ବିଜୁ ଜନତା ଦଳର ବିଧାୟକ ଏବଂ ଏମ୍ପି ମାନେ ମଧ୍ୟ ହତାଶ ହେଇଯାଇଛନ୍ତି।
କୌଣସି ନୂତନତ୍ୱ ନାହିଁ ଏସବୁ ବିଷୟ ଯାହା ଆପଣ କହୁଛନ୍ତି। ଦଳ ତ ଆଜ୍ଞା ସମସ୍ତଙ୍କୁ ନେଇକି ଚାଲିଛି। ବିଜୁ ପରିବାର ଗୋଟିଏ ପରିବାର, ଆମେ ସମସ୍ତେ ଏକତ୍ରିତ ଭାବରେ କାର୍ଯ୍ୟ କରୁଛୁ। ସମସ୍ତଙ୍କୁ ଉଚିତ ଗୁରୁତ୍ୱ ଦିଆଯାଉଛି,
ଦଳରେ କୌଣସି ଅସୁବିଧା ନାହିଁ।
କୌଣସି ଅସୁବିଧା ନାହିଁ।
ପାଣ୍ଡିଆନକୁ ନେଇ ବହିବାରେ ଲାଗିଛି ବିଜେଡିରେ ଅସନ୍ତୋଷର ଝଡ଼। ଏମିତିକି ଥାର୍ଡ ଫ୍ଲୋରକୁ ଟାର୍ଗେଟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଫେଇ ଦେବା ପରେ ମଧ୍ୟ ପାଣ୍ଡିଆନକୁ ନେଇ ନେତାଙ୍କ କ୍ଷୋଭ ପଦାକୁ ଆସିବାରେ ଲାଗିଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ କେମିତି ଓ କେବେ ଏ ବିବାଦର ସମାଧାନ କରୁଛନ୍ତି, ତା ଉପରେ ସାରା ରାଜ୍ୟର ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ନବୀନ ନନ୍ଦ ଏବେ ଦଳରେ ନାହାନ୍ତି ବୋଲି ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ଦେଇଥିବା ମନ୍ତବ୍ୟ ଉପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ନବୀନ ନନ୍ଦ। ସେ କହିଛନ୍ତି ଯେ ମୁଁ କେତେବେଳେ ଓ କେବେ ଦଳରୁ ଇସ୍ତଫା କିମ୍ବା ବହିଷ୍କାର ହେଲି ମନ୍ତ୍ରୀ ସୂର୍ଯ୍ୟ ପାତ୍ର ସ୍ପଷ୍ଟ କରିବେ କି? ସେହିପରି ଏଭଳି ଶସ୍ତା ମନ୍ତବ୍ୟ ଦେବାକୁ ମୁଖ୍ୟମନ୍ତ୍ରୀ ତାଙ୍କୁ କ୍ଷମତା ଦେଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ନନ୍ଦ। ସେପଟେ ନିଶ୍ଚିନ୍ତ କୋଇଲି ବୁହାଳ ବିବାଦ ପରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ବିଜେଡି ମଧ୍ୟରେ କଳି ବଢ଼ିବାରେ ଲାଗିଛି। ଏମ୍ପି ଲ୍ୟାଡ୍ ଠିକ୍ରେ ଖର୍ଚ୍ଚ ହେଉନଥିବା ଅଭିଯୋଗ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଛନ୍ତି ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା ଓ ତାଙ୍କ ସମର୍ଥକ। ସେମାନେ ଅଭିଯୋଗ କରିଛନ୍ତି ଯେ ଦଳୀୟ ନେତାଙ୍କ ସହିତ ସାଂସଦ ବୈଜୟନ୍ତ ପଣ୍ଡା କୌଣସି ସମ୍ପର୍କ ରଖୁନାହାନ୍ତି କି ସାଂସଦ ପାଣ୍ଠିରୁ ବ୍ଲକକୁ କୌଣସି କାମ ଦେଉନାହାନ୍ତି। ସେପଟେ ସେ ଅଭିଯୋଗ ପାଇଛନ୍ତି ଏବଂ ଏହାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 4 ବର୍ଷ ହେଲାଣି ତାଙ୍କର ଯାହା ଲ୍ୟାଡ୍ ଦେବା କଥା ଟୋଟାଲ ଦେଉନାହାନ୍ତି, ସେ ଚାପିକି ରଖିଛନ୍ତି। ଲୋକଙ୍କ ସାଙ୍ଗରେ କାହାରି ସହିତ, ଗୋଟିଏ ଲୋକ ସହିତ ତାଙ୍କର କଣ୍ଟାକ୍ଟ ନାହିଁ, ବିଜେଡ଼ି ଲୋକଙ୍କ ସହିତ
ମାନେ ଏମପି ଲାଡ ଫଣ୍ଡ ଠିକ୍ ସେ ଖର୍ଚ୍ଚ ହେଉନାହିଁ ଆପଣଙ୍କ ଏରିଆରେ।
ଟୋଟାଲ ତ ଦେଉନାହାନ୍ତି ଆଉ।
The people of Mahanga have come to meet me. They have given me a memorandum of their complaints. I will inquire into the matter.
ସେପଟେ ଅଭିଯୋଗ ଉପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ ପ୍ରତିକ୍ରିୟା ରଖିଛନ୍ତି। ଏମିତି କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ନାହିଁ ଯେ କାହାକୁ କାମ ଦିଆଯିବ। ଲୋକଙ୍କ ଆବଶ୍ୟକତା ଦେଖି ଏମ୍ପି ଲ୍ୟାଡ୍ ଟଙ୍କା ଦିଆଯାଇଥାଏ ବୋଲି କହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଚିବ। ସେପରି ବୁହାଳରେ ପାଣି ଟାଙ୍କି ଉଦ୍ଘାଟନ ସମୟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଅଭିଯୋଗକୁ ନେଇ ମଧ୍ୟ ସେ ପୁଣି ସ୍ପଷ୍ଟୀକରଣ ରଖିଛନ୍ତି। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେ ନେଇ ଚିଠି ବି ହୋଇଥିଲା। ତେବେ ସେମାନେ କୌଣସି କାରଣରୁ ସହଯୋଗ କଲେନି। ଲୋକମାନେ ବୁଝିଛନ୍ତି ଯେ କିଏ ଲୋକଙ୍କ ପାଇଁ କାମ କରୁଛି ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ ସଚିବ। ଆସିବା ପରବର୍ତ୍ତୀ ଖବରକୁ। ପ୍ରଥମେ ଶ୍ୱଶୁର ଦ୍ୱାରା ଦୁଷ୍କର୍ମ ଓ ପରେ ହତ୍ୟା ଉଦ୍ୟମର ଶିକାର ହୋଇଥିବା ବୋହୂଟି ଶେଷରେ ଆଖି ବୁଜି ଦେଇଛି। ଜାମଶେଦପୁରର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ସମ୍ପୃକ୍ତ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଏପଟେ ଗିରଫ ଅଭିଯୁକ୍ତ ଶ୍ୱଶୁର ରାମଗୋପାଳ ଖେମକାକୁ ଧରି ରାଇରଙ୍ଗପୁରରେ ଘଟଣାର ଖୋଳତାଡ଼ କରୁଛି ପୋଲିସ।
ଶ୍ୱଶୁରର କାମନା ନିଆଁରେ ଜଳିଗଲା ବୋହୂ। ଶାଶୁ, ଶ୍ୱଶୁର, ସ୍ୱାମୀ ଓ ନଣନ୍ଦଙ୍କ ପାପର କାହାଣୀ କହିବା ଆଗରୁ ନୀରବି ଗଲା ସେ। ବାପା ମାଙ୍କ ଆଖିରେ ଲୁହ ଭରିଦେଇ ସବୁଦିନ ପାଇଁ ନିଜେ ଆଖି ବୁଜିଦେଲା ଝିଅ। ଏ ହେଉଛି ସେହି ବୋହୂର କାହାଣୀ, ଯାହାଙ୍କୁ ଦୁଷ୍କର୍ମ ପରେ ଜାଳି ଦେଇଥିଲା ରାଇରଙ୍ଗପୁର ବଜାର ସାହିର ଜହ୍ଲାଦ ଶ୍ୱଶୁର ରାମଗୋପାଳ ଖେମକା। ଆଉ ଶେଷରେ 48 ଘଣ୍ଟା ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଗତ ରାତି ପ୍ରାୟ 11:30ରେ ଜାମଶେଦପୁର ମେଡିକାଲରେ ଆଖି ବୁଜି ଦେଇଛନ୍ତି ପୀଡ଼ିତା ଜଣକ।
ବାସୁ ଖେମକା ଆଉ ତା ଶଳା ରାମଗୋପାଳ ଖେମକାର ଶଳା ଗୁଡୁ, ଏଇ ଦି ଜଣ ହିଁ ଏଇଥିରେ, ଏଇ ଦି ଜଣ ପୁରା ସାମିଲ ଅଛନ୍ତି। ଆଉ ଏମାନେ ବି ସେ ଯୋଉ ମର୍ଡର କରିଛି, ଯୋଉ ପୁଡ଼େଇଛି, ମତେ ଲାଗୁଛି ଏମାନେ ସମସ୍ତେ ସାମିଲ ଅଛନ୍ତି ସେଥିରେ।
ଜାମଶେଦପୁର ମେଡିକାଲରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ଆଉ ବ୍ୟବଚ୍ଛେଦର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ମଧ୍ୟ କରାଯାଇଛି। ଏହାସହ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏପଟେ ରାଇରଙ୍ଗପୁର ବଜାର ସାହିକୁ ଯାଇ ସାଇଣ୍ଟିଫିକ୍ ଟିମ୍ ତନାଘନା କରିଥିବା ବେଳେ ଟାଉନ ଥାନାରେ ଗିରଫ ଶ୍ୱଶୁରଙ୍କୁ ଏତଲା ଆଧାରରେ ପଚରା ଉଚରା କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଯେଉଁମାନେ ତାକୁ କରିଛନ୍ତି ଖରାପ ଦୁଷ୍କର୍ମ ଆଉ ପୋଡ଼ି ମାରିଛନ୍ତି, ଆଟେମ୍ପ ନେଇ ମାରିଛନ୍ତି ତାକୁ, ତାଙ୍କୁ ସମସ୍ତଙ୍କୁ କଠୋରରୁ କଠୋର ସଜା ମିଳୁ, ଯେମିତିକି ଭବିଷ୍ୟତରେ ଏମିତି କୌଣସି ଲୋକ ଏମିତି ହେମାନିୟତ କଲାବେଳକୁ ଥରେ ଦୁଇଥର ଭାବିବ ପ୍ରଶାସନକୁ।
ମେନ୍ ଆକ୍ୟୁଜ୍ ଯିଏ, କଲପ୍ରିଟ୍ ଯିଏ, ତାର ଶ୍ୱଶୁରକୁ ଆମେ ରାଉଣ୍ଡ ଅପ୍ କରିଛୁ, ଇଣ୍ଟରୋଗେସନ୍ ଚାଲିଛି ଆଉ ଇନଭେଷ୍ଟିଗେସନ୍ ତଦନ୍ତ ଆଗେଇଛି।
ପ୍ରଥମେ ଦୁଷ୍କର୍ମ ଓ ପରେ ବୋହୂକୁ କିରୋସିନି ଢାଳି ନିଆଁ ଲଗାଇ ଦେବା ସହ ଶ୍ୱଶୁର ରାମଗୋପାଳ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଜାମଶେଦପୁରରୁ ଅଭିଯୁକ୍ତ ଶ୍ୱଶୁରଙ୍କୁ ରାଇରଙ୍ଗପୁର ପୋଲିସ ଗତକାଲି ଗିରଫ କରିଥିବା ବେଳେ ସ୍ୱାମୀ ଅବିନାଶ ଖେମକା ଫେରାର ଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ରାଜେଶ ଶର୍ମା ଏବଂ ଜାମଶେଦପୁରରୁ ରବି ଝାଙ୍କ ରିପୋର୍ଟ, ଓଟିଭି।
ଛୁଆଙ୍କ ଛାତିରେ ପ୍ରାଣଘାତୀ ପ୍ରତିଶୋଧର ନିଆଁ। ପ୍ରତିଶୋଧ ନେବାକୁ ଯାଇ ଚତୁର୍ଥ ଓ ପଞ୍ଚମ ଶ୍ରେଣୀରେ ପଢୁଥିବା 4 ଜଣ ଛାତ୍ର ପ୍ରଥମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରକୁ ମରଣାନ୍ତକ ଆକ୍ରମଣ କରିବା ଏବଂ ସେ ମରିଯାଇଛି ଭାବି ଡ୍ରେନ୍ରେ ଫିଙ୍ଗି ଚାଲି ଆସିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।
କୋରାପୁଟ ମହାଦେବପୁର ସେବାଶ୍ରମ ବିଦ୍ୟାଳୟରେ ଘଟିଛି କ'ଣ ଅପରାଧର ଏହି ଭୟଙ୍କର ଘଟଣା। ପୋଲିସ ଅଭିଯୁକ୍ତ 4 ଛାତ୍ରଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପଠାଇ ଦେଇଛି।
କଣ କ୍ରୋଧର ଭୟଙ୍କର ପରିଣାମ! ଜଣେ ପ୍ରଥମ ଶ୍ରେଣୀ ଛାତ୍ରକୁ ଦରମଲା କରି ଡ୍ରେନ୍ରେ ଫିଙ୍ଗିଦେଲେ ଆଉ 4 ଜଣ ଉପର ଶ୍ରେଣୀ ଛାତ୍ର। କୋରାପୁଟ ମହାଦେଇପୁଟରେ ଥିବା ଇଏ ହେଉଛି ସେଇ ସେବାଶ୍ରମ ସ୍କୁଲ, ଯେଉଁଠି ଘଟିଛି ଏଭଳି ଉଦ୍ବେଗଜନକ ଘଟଣା। 11 ତାରିଖରେ ପାଖ ଡ୍ରେନ୍ ଭିତରୁ ମୁମୂର୍ଷୁ ଅବସ୍ଥାରେ ନିଖୋଜ ପ୍ରଥମ ଶ୍ରେଣୀ ଛାତ୍ର ସରୋଜ ଭୋଇଙ୍କୁ ଉଦ୍ଧାର ଘଟଣାର ତଦନ୍ତ କରି ପୋଲିସ ଯେଉଁ ତଥ୍ୟ ରଖିଛି ତାଜୁବ କଲା ଭଳି। ସରୋଜ କୁଆଡ଼େ ଜଣେ ଚତୁର୍ଥ ଶ୍ରେଣୀ ପିଲାକୁ ମାରିଥିଲା। ବାସ୍ ଏହି ରାଗରେ ମେଳି ହୋଇଗଲେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର 4 ଜଣ ଛାତ୍ର। ମନରେ ପ୍ରତିଶୋଧର ନିଆଁକୁ ଚାପି ଖେଳିବାକୁ ଯିବା ବାହାନାରେ ଗତ 10 ତାରିଖରେ ସ୍କୁଲ ପାଖ ନିଛାଟିଆ ଜାଗାକୁ ଡାକିନେଲେ ସରୋଜକୁ। ଆଉ ଅଭିଯୋଗ ହୋଇଛି, ସେଇଠି ସରୋଜକୁ ଅତି ଭୟଙ୍କର ଭାବରେ ମାଡ଼ ମାରିବା ସହ ମୁହଁକୁ ପଥରରେ ଛେଚି ପକାଇଲେ। ସରୋଜର ଶରୀର ନିସ୍ତେଜ ହୋଇଯିବାରୁ ମରିଯାଇଛି ଭାବି ପାଖରେ ଥିବା ଡ୍ରେନ୍ରେ ଫିଙ୍ଗି ଚାଲି ଆସିଲେ। ପରେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ପୁଅ ନିଖୋଜ ଥିବା ଖବର ପାଇ ଖୋଜାଖୋଜି କରିବା ବେଳେ ସ୍କୁଲ ପାଚେରୀକୁ ଲାଗିଥିବା ଏକ ଡ୍ରେନ୍ରୁ ଗୁରୁତର ଅବସ୍ଥାରେ ସରୋଜକୁ ପାଇଥିଲେ ତାଙ୍କ ପରିବାର।
ସେ ଆଉ ଦୁଇଟା ପୁଅ ମାରିଲେ। ଦୁଇଟା ପୁଅ ମାରିଲା ପରେ ତାର ହୋସ ନାହିଁ, ତାର ହୋସ ନାହିଁ ବୋଲେ ଆଉ ଗୋଟେ ପୁଅ ପୁଣି ମାରିଲାକୁ ନେଇକି ମରିଗଲା ବୋଲି ନେଇକି ସେ କିସଟା କଣ୍ଟା ବୁତରେ ନେଇକିରି କୁର୍ଚି ଦେଇଥିଲେ।
ପରିବାର ଲୋକେ ମୁମୂର୍ଷୁ ଅବସ୍ଥାରେ ସରୋଜକୁ ଆଣି କୋରାପୁଟ ସଦର ହସ୍ପିଟାଲରେ ଭର୍ତ୍ତି କରିବା ସହ ଥାନାରେ ଏତଲା ଦେଇଥିଲେ। ତାପରେ ପୋଲିସ ସ୍କୁଲକୁ ଯାଇ ଛାନଭିନ କରିବା ପରେ ପଦାକୁ ଆସିଛି ପୁରା ରହସ୍ୟ।
4 ଜଣ ଛୋଟିଆ ପିଲା, ଯେଉଁମାନେ କି 4 ଓ 5 କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ତାକୁ ବ୍ୟକ୍ତିଗତ କାରଣରୁ ପିଟାପିଟି କରି ନେଇକି ସନ୍ଧ୍ୟାରେ ପକାଇ ଦେଇ ପଳେଇ ଆସିଥିଲେ।
ହେଲେ ହସି ଖେଳିବା ବୟସରେ 9-10 ବର୍ଷର ଶିଶୁଙ୍କ ଭିତରେ କାହିଁକି ବଢୁଛି ଏଭଳି ଅପରାଧୀ ମାନସିକତା? ଶୁଣନ୍ତୁ କ'ଣ କହୁଛନ୍ତି ମନୋବିଜ୍ଞାନୀ।
ଡେଫିନେଟଲି ଆମ ପିଲାମାନେ ଯାହା କରୁଛନ୍ତି ସେଇଟା ସମାଜର ପ୍ରତିଫଳନ। ସମାଜ ଯେମିତି ଭାବରେ ଦେଖାଉଛି, ବଢ଼ଉଛି, ଯେମିତି ପରିବେଶ ସୃଷ୍ଟି କରୁଛି, ପିଲାମାନେ ହିଁ ସେମିତି ଭାବରେ ବ୍ୟବହାର କରୁଛନ୍ତି।
ଅଭିଯୁକ୍ତ 4 ଛାତ୍ରଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପଠାଇ ଦିଆଯାଇଛି। ଆକ୍ରମଣରେ ଆହତ ଛାତ୍ର ସରୋଜର ଅବସ୍ଥା ଏବେ ବି ଗୁରୁତର ରହିଛି। ତାର ଦୁଇଟି ଯାକ ହାତ ଭାଙ୍ଗିଯିବା ସହ ଛାତି, ମୁହଁ ଓ ବେକରେ ଆଘାତ ଲାଗିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ସହ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କୋରାପୁଟ କୋଟିଆ ଗାଁକୁ ନେଇ ଆନ୍ଧ୍ର ଓଡ଼ିଶା ବିବାଦ ଭଳି ପଶ୍ଚିମବଙ୍ଗ ସୀମାରେ ଥିବା ଏକ ଗାଁକୁ ନେଇ ବିବାଦ। ଓଡ଼ିଶା ସରକାରଙ୍କ ଖାତାରେ ଏହି ଗାଁର ନାଁ ଶଙ୍ଖାମେଦି ହୋଇଥିବା ବେଳେ ପଶ୍ଚିମବଙ୍ଗ ସରକାରଙ୍କ ଖାତାରେ ଏହି ଗାଁର ନାଁ ସାଙ୍ଖାମୁଦି। ତେଣୁ ସେମାନେ ଓଡ଼ିଶାର ନା ପଶ୍ଚିମବଙ୍ଗର, ତାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ। ଏପଟେ ସ୍ଥାୟୀ ବାସିନ୍ଦା ପରିଚୟ ପତ୍ର ନଥିବାରୁ ପାଠପଢ଼ାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସରକାରୀ ଯୋଜନାରୁ ଗାଁ ଲୋକେ ବଞ୍ଚିତ ହୋଇଛନ୍ତି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ରାଜ୍ୟ ସରକାରଙ୍କ ଅଜବ ନୀତି। ଗାଁ ଓଡ଼ିଶାର, ତେବେ 1962 ମସିହାରୁ ଏଠାରୁ ଖଜଣା ଆଦାୟ କରୁନାହାନ୍ତି କି ଲୋକଙ୍କୁ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ଦେଉନାହାନ୍ତି। ଫଳରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଶଙ୍କାମେଦି ଗାଁ ଲୋକେ। କଂକ୍ରିଟ ରାସ୍ତାର ଫଳକ, ବିଦ୍ୟୁତ୍ ସବଷ୍ଟେସନ, 1954ରେ ପ୍ରତିଷ୍ଠା ହୋଇଥିବା ଶଙ୍କାମେଦି ପ୍ରାଥମିକ ବିଦ୍ୟାଳୟ ସବୁଠି ଓଡ଼ିଶାର ନାଁ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବିକାଶମୂଳକ କାମ ବି ହେଉଛି। ଓଡ଼ିଶା ସରକାରଙ୍କ ଭୋଟର ପରିଚୟ ପତ୍ର ଏବଂ ରାସନ କାର୍ଡ ମଧ୍ୟ ମିଳିଛି ଗ୍ରାମବାସୀଙ୍କୁ। ତେବେ ରେସିଡେନ୍ସିଆଲ ବା ଆବାସିକ ପ୍ରମାଣପତ୍ର ନଥିବାରୁ ସବୁ ଥାଇ କିଛି ନଥିବା ଭଳି। ଫଳରେ ସରକାରୀ ଯୋଜନାର ଲାଭ ପାଉନାହାନ୍ତି ଗ୍ରାମବାସୀ।
ଓଡ଼ିଶାର ସାର୍ଟିଫିକେଟ୍ ଦେବେନି କହିଲେ ଖାଜଣା ଦେନେ ଆମ ସାର୍ଟିଫିକେଟ୍ ଦେବାନି। ଆମ ଭାଇସୁର 17 କିସ୍ତି ଗୋଟେ ଆମ ଦୌରକୁ ମାଧ୍ୟମିକ ଯାହା ପଢ଼େଇଥିନି, ମାନେ 8 9 କ୍ଲାସ୍ ଯାହା ପାଠ ପଢ଼ିଥିନି, ଗୋଟେ ସାର୍ଟିଫିକେଟ୍ ଦେଲେ ନାହିଁ।
ଏଇ ଯେଉଁ ଆମର ଓଡ଼ିଆ ସ୍କୁଲଟା ଦୂର ବାଟ ହେବାକୁ ସେ ସେଇ କଥା କହୁଛନ୍ତି। ଆଉ ଖଜଣା ନେଉନାହାନ୍ତି ବୋଲି SC certificate ପାଇପାରୁନାହାନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି ଆଜ୍ଞା। ହଁ, ସେଇଥିପାଇଁ ସେମାନଙ୍କ ଇଣ୍ଟରେଷ୍ଟ କମ୍।
ତେବେ ଓଡ଼ିଶା ସରକାରଙ୍କ ଉଦାସୀନତା ଦୃଷ୍ଟିରୁ ଗାଁ ଉପରେ ଆଖି ପକାଇଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ସରକାର ଗାଁ ଲୋକଙ୍କୁ ପ୍ରତି ସପ୍ତାହରେ 2 କିଲୋ ଚାଉଳ ଓ 2 ଲିଟର କିରାସିନ ଦେଉଛନ୍ତି। ଏପରିକି ପଶ୍ଚିମବଙ୍ଗ ସରକାର ଏଠାରେ ଏକ ଶିଶୁ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ସେହିପରି ପଶ୍ଚିମବଙ୍ଗ ସରକାର ନିଜ ରେକର୍ଡରେ ଗାଁର ନାଁ ସାଙ୍ଖାମୁଦି ରଖିଛନ୍ତି।
ଲୋକେ ଦୀର୍ଘ 50 ବର୍ଷ ଧରି ଉଦାସୀନତାର ଶିକାର ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏହାକୁ ଅତି ହାଲକା ଭାବେ ନେଇଛି। ତେବେ ସ୍ଥାନୀୟ ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ହେଲେ ହିଁ ନିର୍ଯାସ ବାହାରିପାରିବ।
ପିଲା ବି ପଢ଼ୁଛନ୍ତି ସେଠି, ଯେହେତୁ ବର୍ଡ଼ର ଏରିଆ, ସେଠି ବି ବେଙ୍ଗଲୀ ବି ପଢ଼ୁଛନ୍ତି। ତେଣୁ ବଙ୍ଗାଳୀ ଭାଷାରେ ଆଉ ଓଡ଼ିଆ ଭାଷାରେ ଉଭୟରେ ସେମାନେ ପଢ଼ୁଛନ୍ତି। ନାଇଁ, ଆମ ନହେଲେ ମଧ୍ୟ ସେଠି ସେମାନେ ସ୍ଥାନୀୟ ଭାବରେ କଥାବାର୍ତ୍ତା କରୁଥିବେ, କ'ଣ କରୁଥିବେ।
ବିବାଦର ସମାଧାନ ଦୁଇ ରାଜ୍ୟ ଯେତେବେଳେ ଏକତ୍ରିତ ହୋଇ ଏକମତ ହେବେ, ସେତେବେଳେ ହେଇପାରିବ। ଆମେ ତ ସାଧାରଣତଃ ତାଙ୍କୁ କହିଛୁ, ସେମାନେ ଯେତେବେଳେ ବସୁନାହାନ୍ତି, ସେମାନେ ସବୁ ସମୟରେ ଆଭଏଡ଼ କରୁଛନ୍ତି। ଯେତେବେଳେ ବସିବାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଲେଭେଲ ଏ କଥାଟା ଆସିବ, ସେତେବେଳେ ଯାଇ।
ଗୋଟିଏ ଗାଁ ଦୁଇଟି ନାଁ, ଓଡ଼ିଶାରେ ଶଙ୍ଖା ମେଦି ଆଉ ପଶ୍ଚିମବଙ୍ଗରେ ଶାଖା ମୋଦି। ଏଇ ଗାଁର ଲୋକମାନଙ୍କ ପାଖରେ ଅଛି ଉଭୟ ରାଜ୍ୟର ଭୋଟର ପରିଚୟ ପତ୍ର ଆଉ ରେସନ କାର୍ଡ। ହେଲେ ଏମାନଙ୍କ ପରିଚୟ ଏବେ ସୁଦ୍ଧା ଓଡ଼ିଶାରେ ପଞ୍ଜୀକୃତ ହୋଇପାରିନାହିଁ, ଯେଉଁଥିପାଇଁ ଏଇ ଗାଁର ପିଲାମାନଙ୍କୁ ଓଡ଼ିଆ ସ୍କୁଲରେ ପାଠ ପଢ଼ିବା ପାଇଁ ଅଭିଭାବକମାନେ ପଛ ଘୁଞ୍ଚା ଦେଉଛନ୍ତି। ଶଙ୍ଖାମେଦି ଗାଁରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଅଜିତ ଦାସ ଓ ରାଜକିଶୋର ବେହେରା, ଓଟିଭି।
ସୁପ୍ରିମକୋର୍ଟ ବିଚାରପତିଙ୍କ ବିଦ୍ରୋହ ପ୍ରସଙ୍ଗରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଭେଟିଛନ୍ତି ଭାରତୀୟ ବାର୍ କାଉନସିଲ୍ ଟିମ୍। ମତଭେଦର ବିବାଦର ଆପୋଷ ସମାଧାନ ଉଦ୍ଦେଶ୍ୟରେ ଭାରତୀୟ ବାର୍ କାଉନସିଲର 7 ଜଣିଆ ଟିମ୍ ପ୍ରଧାନ ବିଚାରପତିଙ୍କୁ ସାକ୍ଷାତ କରି ଆଲୋଚନା କରିଛି। ପ୍ରଧାନ ବିଚାରପତି ଏବଂ ଅନ୍ୟ ବିଚାରପତିଙ୍କ ସହିତ ବାର୍ କାଉନସିଲର ଟିମ୍ ଆଲୋଚନା କରିଛି। ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ଏବଂ ସମସ୍ତ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ବାର୍ କାଉନସିଲ ଅଧ୍ୟକ୍ଷ।
माननीय मुख्य न्यायाधीश जी से हमारी वार्ता हुई, बहुत कंजेनियल एटमॉस्फेयर में वार्ता हुई। जो भी मुद्दे हैं उनका हल निकल जाएगा। The only thing the Honorable Chief Justice of India and other judges said that everything will be sorted.
ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି କୃଷିଭିତ୍ତିକ ପର୍ବକୁ ନେଇ ଉତ୍ସବ ମୁଖର ପୁରା ଦେଶ। ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ମହକ। ଦେବାଦେବୀଙ୍କୁ ଅର୍ପଣ ପରେ ମକର ଚାଉଳ ପାଉଛନ୍ତି ଶ୍ରଦ୍ଧାଳୁ। ସେପଟେ ପୁରୀରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି। ମକରକୁ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସେପରି ଖୋର୍ଦ୍ଧା ଅଟ୍ରି ଉଷ୍ମ ପ୍ରସ୍ରବଣ ପରିସରରେ ମଧ୍ୟ ମାନସିକଧାରୀଙ୍କ ଗହଳି ଲାଗିଥିଲା। ବାରିପଦା ଜଗନ୍ନାଥ ମନ୍ଦିରରେ ଶହ ଶହ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ମକର ଚାଉଳ ଭୋଗ ଲାଗି କରିଛନ୍ତି। ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହେଉଥିବାରୁ ସୂର୍ଯ୍ୟ ପୂଜାର୍ଚ୍ଚନା ସହ ମନ୍ଦିରରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅନେକ ସ୍ଥାନରେ ଗୁଡ଼ି ଉଡ଼ାଇବା ସହିତ ପାରମ୍ପରିକ ଢଙ୍ଗରେ ମକର ସଂକ୍ରାନ୍ତି ପାଳନ ହୋଇଛି। ଆଜି ମିଠା ମିଠା ବାସୁଛି ସାରା ରାଜଧାନୀ। ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏହି ରସଗୋଲା ମହୋତ୍ସବ। ଚନ୍ଦ୍ରଶେଖରପୁରସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏହି ରସଗୋଲା ମହୋତ୍ସବରେ ନିଜେ ମିଠା ଖାଇବା ସହିତ ମିଠା ମିଠା ସମୟ ବିତାଉଛନ୍ତି ରସଗୋଲା ପ୍ରେମୀ।
ମିଠା ମିଠା ଆଉ ମିଠା, ରସଗୋଲା ମିଠା, ତାକୁ ଖାଇବା ଲୋକର ମିଜାଜ ବି ମିଠା। ଏ ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଆୟୋଜିତ ରସଗୋଲା ମହୋତ୍ସବର ଦୃଶ୍ୟ। ଓଡ଼ିଆ ପରିବେଶ ଭିତରେ ଆସର ଜମିଛି ବିଭିନ୍ନ ଆକାରର ବିଭିନ୍ନ ରଙ୍ଗର ରସଗୋଲାର। ପାରମ୍ପରିକ ରସଗୋଲା ସହ ତୁଳସୀ, ଚକୋଲେଟ୍ ଏବଂ ଷ୍ଟ୍ରବେରୀ ଆଦି ଫ୍ଲେଭରର ରସଗୋଲାର ପସରା ମେଲିଛି, ଯାହାକୁ ବେଶ୍ ପସନ୍ଦ କରିଛନ୍ତି ମିଠା ପ୍ରେମୀ। କିଏ ନିଜେ ଖାଉଛନ୍ତି ତ କିଏ ସାଥିରେ କିଣି ନେଉଛନ୍ତି ନିଜ ମନପସନ୍ଦର ରସଗୋଲା।
ଲୋକମାନେ ମିଠାକୁ ବହୁତ ଭଲ ପାଆନ୍ତି ଆଉ ସ୍ପେଶାଲି ରସଗୋଲାକୁ। ଆଉ ଆଜି ବହୁତ ହି ବଢ଼ିଆ ଲାଗୁଛି ଏଇଠି ଆସି, ବହୁତ ଭେରାଇଟିର ରସଗୋଲା ମିଳୁଛି। ଆଉ ଆଗକୁ ସବୁ ବର୍ଷ ଏମିତି ମହୋତ୍ସବ ହଉ।
ରସଗୋଲା ତ ଓଡ଼ିଶାରେ ହିଁ ହେଇଥିଲା, ଆଉ ଆଜି ସେଇଟା ପ୍ରମାଣ କରିଦେଇଛି ଓଟିଭି ଆରେଞ୍ଜ କରିକି। ତ ରସଗୋଲା ବହୁତ ଭଲ ହେଇଛି, ସମସ୍ତେ ଆସିକି ଖାଇଲେ ବହୁତ ଭଲ ହବ।
ନା, ରସଗୋଲା ବହୁତ ଭଲ ଅଛି। ଏଇଟା ବହୁତ ଆଗରୁ ବି ହବାର ଥିଲା। ଆଉ ବହୁତ ଖୁସିର କଥା ଯେ ଯାହାଟା ପୃଥିବୀର ସବୁଠୁ ବଡ଼ ରସଗୋଲା ବହୁତ ଲୋକ ଦେଖୁଛନ୍ତି।
କେବଳ ପାଟି ସ୍ୱାଦ ନୁହେଁ, ଯୁବପିଢ଼ିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସେଲ୍ଫି ଜୋନ୍। ଦୁଇଟି ବିଶାଳକାୟ ରସଗୋଲା ସହିତ ସେଲ୍ଫି ନେବାକୁ ସେମାନଙ୍କ କ୍ରେଜ୍ କାହିଁରେ କେତେ। କୁହାଯାଉଛି ଏ ହେଉଛି ପୃଥିବୀର ସର୍ବବୃହତ୍ ରସଗୋଲା, ଯାହାର ଓଜନ 10 କିଲୋରୁ ଅଧିକ। ସାଲେପୁର, ପାହାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନିମାପଡ଼ା ଓ ଭୁବନେଶ୍ୱର ଆଦି ଅଞ୍ଚଳରୁ ପ୍ରାୟ 25ଟି ବ୍ୟବସାୟ ପ୍ରତିଷ୍ଠାନ ଭାଗ ନେଇଛନ୍ତି ଏହି ରସଗୋଲା ମହୋତ୍ସବରେ। ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ତରଙ୍ଗ ସିନେ ପ୍ରଡକ୍ସନର 13ତମ ଫିଲ୍ମ ହାପି ଲକିର ମଧ୍ୟ ଅଡିଓ ରିଲିଜ୍ ହୋଇଛି। ଉପସ୍ଥିତ ରହିଥିଲେ ଅଲିଉଡ୍ ଷ୍ଟାର ସମ୍ବିତ, ଜ୍ୟୋତି ଓ ଏଲିନା।
ସ୍ପେଶିଆଲି ମୁଁ ବହୁତ ଖୁସି ଯେ ସବୁଠୁ ବଡ଼ ରସଗୋଲା ଯୋଉଟା, ସେଇଟା ହଉଛି ଆମ ନିଜ ଗାଁର, ଆମ ଘର ପାଖରେ ଅଛି ଯୋଉଟା ତାରପୁରର।
ଆମକୁ ତ ନିଶ୍ଚିତ ଆମେ ବହୁତ ଖୁସି ଅଛୁ। ପରେ ବି ଆଠାରୁ ବଡ଼ ବଡ଼ କୌଣସି ଜାଗାରେ ହେଲେ ଆମର ବି ସେଲ୍ଫ କନଫିଡେନ୍ସ ବଢ଼ିବ, ପଦାରେ ବି ଯାଇକିରି ଆଟେଣ୍ଡ କରିପାରିବୁ, ଫେୟାର ସବୁ ଆଟେଣ୍ଡ କରିପାରିବୁ ଆରାମରେ।
ଆମେ ଆଜି ଭେଟି ଦେଉଛୁ ପୃଥିବୀର ସବୁଠୁ ବଡ଼ ରସଗୋଲାକୁ, ଯାହାର ଓଜନ 10 କେଜିରୁ ଉର୍ଦ୍ଧ୍ୱ ହେବ। ଏ ରସଗୋଲାକୁ ଜଣେ ଓଡ଼ିଆ କାରିଗର ତିଆରି କରିଛନ୍ତି।
ରସଗୋଲା ମହୋତ୍ସବରେ ଠୁଳ ହୋଇଛନ୍ତି ଗବେଷକ, ବୈଜ୍ଞାନିକ ଓ ବ୍ୟବସାୟୀ। ରସଗୋଲାକୁ ନେଇ ହୋଇଛି ସରଗରମ ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଥାର୍ଡ ଫ୍ଲୋର ତାମିଲ ଅଫିସରଙ୍କୁ ନେଇ ଥମୁନି ଝଡ଼। ବୈଜୟନ୍ତ, ରମା ଓ ବୈଷ୍ଣବଙ୍କ ପରେ ବର୍ଷିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। କହିଲେ ଅନ୍ଧାରରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ନିଶ୍ଚିନ୍ତକୋଇଲି ବିବାଦ ପରେ ବଢ଼ିଲା ବୈଜୟନ୍ତ ବିଜେଡି କଳି। ଏମ୍ପି ଲ୍ୟାଡ୍ ଅନିୟମିତତା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ସ୍ଥାନୀୟ ନେତା। ନବୀନ କହିଲେ ହେବ ଅନୁଧ୍ୟାନ, ଜବାବ ରଖିଲା ବୈଜୟନ୍ତଙ୍କ କାର୍ଯ୍ୟାଳୟ। 48 ଘଣ୍ଟା ମୃତ୍ୟୁ ସହ ଲଢ଼େଇ ପରେ ହାରିଗଲେ ରାଇରଙ୍ଗପୁର ପୀଡ଼ିତା। ଚିକିତ୍ସାଧୀନ ଅବସ୍ଥାରେ ଜାମଶେଦପୁରରେ ମୃତ୍ୟୁ। ଅଭିଯୁକ୍ତ ଶ୍ୱଶୁରକୁ ପଚରାଉଚରା, ସ୍ୱାମୀ ଫେରାର। ଖୋଲିଲା କୋରାପୁଟ ମହାଦେଇପୁଟ ସେବାଶ୍ରମ ପ୍ରଥମ ଶ୍ରେଣୀ ଛାତ୍ରକୁ ମରଣାନ୍ତକ ଆକ୍ରମଣର ଗୁମର। ପ୍ରତିଶୋଧ ପାଇଁ ମାଡ଼ ମାରି ନାଳରେ ଫିଙ୍ଗିଥିଲେ 4 ଛାତ୍ର। ସୁପ୍ରିମକୋର୍ଟ ବିଦ୍ରୋହ ପ୍ରଶମନ ପ୍ରୟାସ। ମୁଖ୍ୟ ବିଚାରପତିଙ୍କୁ ଭେଟି ଆଲୋଚନା କରିବ କଲା ବାର୍ କାଉନସିଲ କମିଟି। 4 ବିଦ୍ରୋହୀ ବିଚାରପତି ବି ସିଜେଆଇଙ୍କୁ ଭେଟିବା ସମ୍ଭାବନା। ମକର ସଂକ୍ରାନ୍ତିର ଧୁମ। ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ମହକ। ଆକାଶରେ ରଙ୍ଗ ବେରଙ୍ଗର ଗୁଡ଼ି। ରାଜଧାନୀରେ ଆକର୍ଷଣ ହେଲା ହାଇଟେକ୍ ଗୁଡ଼ି। ଏବଂ ମିଠା ମିଠା ମହକରେ ମହକିଲା ରାଜଧାନୀ। ଓଟିଭି ପରିବାର ରସଗୋଲା ମହୋତ୍ସବରେ ଭଳି କିଭଳି ସୁଆଦିଆ ରସଗୋଲାର ସ୍ୱାଦ ଚାଖିଲେ ମିଠା ପ୍ରେମୀ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।